ପରିଘ ଶକତି ମିତ୍ର ଘନ କଲା ବୃଷ୍ଟି। ଦୁହିଁଙ୍କ ଯୁଦ୍ଧକୁ ଚାହିଁ ଅଯୋଧ୍ୟା ଠାକୁର ମହୋଦର ସଙ୍ଗେ ଯୁଦ୍ଧ କଲା ସୁଗ୍ରୀବର। ଅତିକାୟ ଶକତରେ ଯୁଝିଲା ଅଙ୍ଗଦ, ଅତିକାୟ ଶକତରେ ଯୁଝିଲା ଅଙ୍ଗଦ। ମହାପାରୁଷ ମାରୁତି ଦୁହିଁଙ୍କ ବିବାଦ। ସୁରଜଙ୍କ ସଙ୍ଗେ ଯୁଦ୍ଧ କରୁଅଛି ନୀଳ, ଅର୍ଦ୍ଧଦଣ୍ଡକୁ ମାରିଲ ବସିଅଛି ବଳ। ଅଷ୍ଟସେନା ହେଲେ ଅସ୍ତ ଦିଗଦନ୍ତି ସମ, ମେରୁ ମନ୍ଦିର ପରି ତା ମଧ୍ୟରେ ଶ୍ରୀରାମ। ଅମର ମାନଙ୍କ ହିତ ଅଟନ୍ତି ସହଜେ, ବାଞ୍ଛା କଳ୍ପ ଦ୍ରୁମ ଲକ୍ଷ୍ୟ ଯାହାଠାରେ ରାଜେ। ଆଦିତ୍ୟରୁ ବଳି କରି ଦିଶୁଅଛି ତେଜ, ଆଦିତ୍ୟରୁ ବଳି କରି ଦିଶୁଅଛି ତେଜ। କିରଣ ପ୍ରକାଶ ଶତ ସହସ୍ର ନାରାଜ। କୋଟି କୋଟି ରାକ୍ଷସଙ୍କ ମସ୍ତକ କାଟିଲେ, ରଗତ ନଦୀ ବହିଲା କବନ୍ଧ ରାଶିରେ। ଏମନ୍ତ ଦେଖି ରାବଣ ପୁଷ୍ପକ ଆରୋହୀ, ତୁଚ୍ଛକରେ ଶସ୍ତ୍ର ଧରି ଅତି ଶୀଘ୍ରେ ଧାଇଁ। ପୋଛିଲା କଜ୍ଜଳ ପ୍ରାୟ ଦିଶଇ ତନୁଜ, 10 ଗୋଟା ମସ୍ତକ 20 ଗୋଟା ଭୁଜ। ଦଶ ମୁଖେ ବୀର ଡାକ ହେଉଛି ବାହାର, ଜୀବ ଛାଡ଼ି ପଳାଇବା ଭାଳନ୍ତି କୃପାଳ। ଅତି ଭୟ ବସେ କପି ମାନେ ପଳାଇଲେ, ଅନଙ୍ଗ ନରେନ୍ଦ୍ର ରାମ ଗୀତି ଗୀତେ ବୋଲେ ଜୟ ରାମ।
ଏ ମର୍କଟ, ଏ ମିଛ ଲଙ୍କାରେ ଶଙ୍କା ସୃଷ୍ଟି କରିଛ। ଆଜି ଦଶାନନକୁ ତମେ ଆହ୍ୱାନ କରିଛ ଯୁଦ୍ଧକୁ। ଆଜି ଦଶାନନ ହସ୍ତରୁ ତମର ମୁକ୍ତି ନାହିଁ।
ଆଏ କାଳ ମୃତ୍ୟୁ ପ୍ରାୟ ହୋଇ ଧାଇଁଲା ରାବଣ, ଆଏ ମହାଦେବ ପରି ଆଗେ ଓଗାଳି ଲକ୍ଷ୍ମଣ। ଆଏ ସହସ୍ରାର୍ଜୁନକୁ ଭେଟି ଲାଗି ପରଶୁରାମ, ଗରୁଡ଼ ଆଗେ କାଳିର ପରିବାର ସମ। ରାବଣ ବୋଇଲା ପଥ ସାରଥା ନ ଯତି, ଆଜ ବୁଝିବା ଶ୍ରୀରାମ ଅଟେ କେଡ଼େ କ୍ଷତ୍ରିୟ ରାମ।
ଏ ଲକ୍ଷ୍ମଣ, ମତେ ଛାଡ଼।
ଦଶାନନ,
ଦେଖିବି, ଦେଖିବି ସେ ରାମର କେତେ ଶକ୍ତି। ଭଲ୍ଲୁ ମର୍କଟ ନେଇ ଲଙ୍କା ଗଡ଼ରେ ଶଙ୍କା ସୃଷ୍ଟି କରିଛି।
ଦଶାନନ,
ସେ ଦଶରଥ ନନ୍ଦନ ରାମକୁ
ମୋ ପ୍ରଭୁଙ୍କ ସହିତ ଯୁଦ୍ଧ କରିବା ପୂର୍ବରୁ ଏ ରାମାନୁଜ ଲକ୍ଷ୍ମଣ ସହିତ ଯୁଦ୍ଧ କରି ଦେଖାଅ ଦଶାନନ।
ଏ ବାଳକ, ଯା କ୍ଷୀର ପାନ କରିବୁ, ଦୂର ହୁଅ ରାବଣ ନିକଟରୁ।
ଦଶାନନ, ତୁମେ କେଉଁ ପ୍ରକାରର ବୀରତ୍ୱର ପରିଚୟ ଦେଉଛ? ବିଗତ ଦିନ କଥା ମନେ ପକେଇ ଦଉଛି। ବିଗତ ଦିନରେ ଯେତେବେଳେ ଆମ ଦ୍ୱୟ ଭ୍ରାତା ଅନୁପସ୍ଥିତ ଥିଲୁ, ଠିକ ସେହି ସମୟରେ ପଞ୍ଚବଟୀ ଅରଣ୍ୟରୁ ଏକ କପଟତା ଆଚରଣ ପୂର୍ବକ ମୋ ମା ଜଗତଜନନୀ ସୀତାଙ୍କୁ ଅପହରଣ କରି ନେଇ ଆସିଥିଲୁ। ଯଦି ତ ବିଂଶ ଭାବରେ ଶକ୍ତି ଥିଲା, ତାହେଲେ ଆମ ଦୁଇ ଭାଇଙ୍କର ଉପସ୍ଥିତିରେ ମୋ ମାଙ୍କୁ ଅପହରଣ କରି ନେଇଥାନ୍ତୁ।
ଏ ବ୍ୟାଘ୍ର, ଶବର ପରି ଜଙ୍ଗଲରେ ବୁଲୁଛ, ଫେରି ବଡ଼ି ମାଡ଼ ଖାଉଛ।
ଦଶାନନ,
ଦୂର ହୁଅ। ଦେଖିବେ ଦଶରଥର ଜ୍ୟେଷ୍ଠ ପୁତ୍ର ରାମର କେତେ ଶକ୍ତି।
I ମୋର କଥା ଘେନ ବାବୁ ବାଳକ କୁମର, ଜଣାଯିବ ରାମ ଜାଣେ କେମନ୍ତେ ସମର। ଶୁଣିଣ ଲକ୍ଷ୍ମଣ ଅଗ୍ନି ପ୍ରାୟ କର ଯୋଡ଼ି, ରାବଣ ପ୍ରତି ବଚନ ଯଥା ଘୃତ ଡାଳି। I ପର୍ବତ ସରକୁ ବୀର ବେଗେ ପେଶି ଦେଲା, ବଜ୍ରସର ରାବଣ ତା ଛେଦି ପକାଇଲା।
ଏ ବାଳକ,
ଦଶାନନ,
ଦୂର ବାଳକ, ଯା ଯା, ତୋ ମା ସୁମିତ୍ରା ତୋ ପଥକୁ ଚାହିଁ ବଇଛି।
ମୋର ପ୍ରଭୁଙ୍କର ସମ୍ମୁଖୀନ ହେବା ପୂର୍ବରୁ ସେ ପ୍ରଭୁଙ୍କର ଦାସ ସହିତ ଯୁଦ୍ଧ କରି ଦେଖାଅ, ମୁଁ ଜାଣିବି ତୁମର ପରାକ୍ରମ କେତେ।
ଏ ଲକ୍ଷ୍ମଣ, ରାବଣର ଶକ୍ତି ସହିତ ଶକ୍ତି ଲଢ଼ାଇବାକୁ ଚାହୁଁଛୁ, ତେବେ ସମ୍ଭାଳ।
ଦଶାନନ,
ଏ ସାନ ଜ୍ୟୋତି ଆଗରୁ ମୋର ନିସ୍ତାର ନାହିଁ।
I ଅନଳ ସର ରାବଣ ମହଲ ବିନ୍ଧିଲା, ସମ୍ଭାଳରେ ସାନ ଯତି ବୋଲି ଡାକ ଦେଲା। ଜଳଧର ସରେ ତାଲି ମାରି ସୌମିତ୍ରୀ, କ୍ରୋଧେ ମେଘ ସରେ ପେଶି ଦେଲା ଲଙ୍କପତି। ପବନ ସରେ ଲକ୍ଷ୍ମଣ ଉଡ଼ାଇଣ ଦେଲେ, ସର୍ପସର ପେଶନ୍ତେ ଗରୁଡ଼ାସ୍ତ୍ରେ ନାଶିଲେ। ତାହା ଦେଖି ରାବଣ ବୋଇଲା ଧନ୍ୟ ଯତି, ଗଦା ମୁଦଗର ଶୂଳ ମାଇଲା ଶକତି ଜୟ ରାମ।
ଧନ୍ୟ ଧନ୍ୟ ସାନ ଜ୍ୟୋତି, ତାହେଲେ ତୋ ବାହୁରେ ଶକ୍ତି ଅଛି। ଦେଖିବା, ଏ ତ କ୍ଷଣ ମାତ୍ରକ ଯୁଦ୍ଧ ହୋଇଛି, ଆଉ ଯୁଦ୍ଧ ବାକି ଅଛି ସାନ ଜ୍ୟୋତି।
ମନେ ମନେ କି ବାର୍ତ୍ତାଳାପ କରୁଛ ଦଶାନନ? ଆଗେଇ ଆସ ରଣାଙ୍ଗନ ମଧ୍ୟକୁ, ଏ ରାମାନୁଜ ଲକ୍ଷ୍ମଣ ସହିତ ଯୁଦ୍ଧ କରିବାକୁ ଆଗେଇ ଆସ ଦଶାନନ।
I ତାହା ଦେଖି ରାବଣ ବୋଇଲା ଧନ୍ୟ ଯତି, ଗଦା ମୁଦଗର ଶୂଳ ମାଇଲା ଶକତି। ହତରୁ ନ ଫିଟୁଛେ ସୁମିତ୍ରା ନନ୍ଦନ, ଦୁଇ ବଳ ରହିଛନ୍ତି ଦେଇଣ ନୟନ। ଏକା ବେଳକେ ଲକ୍ଷ୍ମଣ ପେଶି ଦଶ ବାଣ, ମର୍ମରେ ବାଜନ୍ତେ ଉଚ୍ଚେ ଗର୍ଜିଲା ରାବଣ ଜୟ ରାମ।
ଏ ଲକ୍ଷ୍ମଣ, କ୍ଷଣେ ମାତ୍ର ଅପେକ୍ଷା କର, ତୋର ଏ ବାଣ ମତେ ଆଘାତ କରିଛି।
ଦଶାନନ, ବାର୍ତ୍ତାଳାପ ନାହିଁ ପ୍ରୟୋଜନ ରାକ୍ଷସ, ଆଗେଇ ଆସ ଏ ଲକ୍ଷ୍ମଣ ସହିତ ଯୁଦ୍ଧ କରିବାକୁ ଆଗେଇ ଆସ ଦଶାନନ।
ଇଏ ଲକ୍ଷ୍ମଣ କଦାପି ହେଲେ ମୋ ପଥରୁ ଦୂର ହେବ ନାହିଁ। ଦେଖିବା ଦେଖିବା ଲକ୍ଷ୍ମଣର ଆଉ କେତେ ଶକ୍ତି ଅଛି।
I Vibhishan ସଙ୍ଗେ ଇନ୍ଦ୍ରଜିତ ଯୁଝୁଥିଲା, ସେ ପିତା ପ୍ରାଣ ଗଲା ମନରେ ଭାବିଲା ଜୟ ରାମ।
ଆଶ୍ଚର୍ଯ୍ୟ, ହେ କୁଳଦ୍ରୋହୀ, ଦେଶଦ୍ରୋହୀ, ଲଙ୍କା ମାତୃକାର ଅଯୋଗ୍ୟ ସନ୍ତାନ କାକା ବିଭୀଷଣଙ୍କ ସହିତ ଯୁଦ୍ଧ କରୁଥିବା ସମୟରେ ମୋ ପିତାଙ୍କର ସାହାଯ୍ୟ ବାଣୀ ନା, ମୋ ପିତାଙ୍କୁ ନିଶ୍ଚିନ୍ତ ଭାବରେ କିଛି ବିପତ୍ତି ପଡ଼ିଛି, ଏହାର ମୁଁ ପ୍ରତିକାର କରିବି ନିଶ୍ଚିନ୍ତ। ଆସୁଛି ପିତା।
I ଏତେ ଭାଳି ପେଶିଲା ସେ, ଅମୋଘ ଶକତି। I ଏତେ ଭାଳି ପେଶିଲା ସେ,
ତମେ ମତେ ସାହାଯ୍ୟ କରିଛ, ଏ ବିପଦରୁ ରକ୍ଷା କରିଛ ପୁତ୍ର। ଆଜି ମୋର ଜୟକାର ହୋଇଛି। ଶାର୍ଦ୍ଦୁଳ,
ମହାରାଜ,
ଲଙ୍କାର ରଣଭୂମିରେ ଆମର ଆଜି ଜୟଯୁକ୍ତ ହୋଇଛି।
ହଁ ମହାରାଜ।
I ଦେଖି ଦଶାନନ ହୋଇ ତୋଷ ବନ ରଥୁ ବେଗେ ଓହ୍ଲାଇଲା। I ଦେଖି ଦଶାନନ ହୋଇ ତୋଷ ବନ ରଥୁ ବେଗେ ଓହ୍ଲାଇଲା। I ଲକ୍ଷ୍ମଣକୁ ଲଙ୍କାପୁରେ ନେବା ପାଇଁ ବିଂଶ ଭୁଜରେ ତୋଳିଲା ଯେ ଯହୁଁ ଟେକି ନ ପାରି।
ଆଜି ଏ ଲକ୍ଷ୍ମଣ ନିଧନ ହେଇଛି ଇନ୍ଦ୍ରଜିତ ଦ୍ୱାରା। ଏ ସାନ ଜ୍ୟୋତିକୁ ମୁଁ ମୋର ବିଶ୍ୱ ବାହୁରେ ଉତ୍ତୋଳନ କରି ଲଙ୍କାଗଡ଼ ମଧ୍ୟକୁ ନେଇଯିବି। ତାପରେ ଦେଖିବି ରାମ, ତତେ କିଏ ଏଠି ରକ୍ଷା କରିବ।
I ଲକ୍ଷ୍ମଣକୁ ଲଙ୍କାପୁରେ ନେବା ପାଇଁ ବିଂଶ ଭୁଜରେ ତୋଳିଲା ଯେ ଯହୁଁ ଟେକି ନ ପାରି। I ଭାଳେ କୈଳାସରୁ ହେଲା ଭାରି ଯେ ଯହୁଁ ଟେକି ନ ପାରି। I ଏଡ଼େ ଗରୁ କିମ୍ବା ଜଟାଧାରୀ ଯେ ଯହୁଁ ଟେକି ନ ପାରି।
ଦେଖ, ଏ ତ କୈଳାସ ପର୍ବତ ଠାରୁ ଭାରି। ଏ ସାନ ଜ୍ୟୋତି, ଏତେ ଗରୁ ହୋଇ ପଡ଼ି ରହିଛୁ କାହିଁକି? ତଥାପି ଲଙ୍କେଶ୍ୱର ହାର ମାନିବ ନାହିଁ, ତତେ ଉତ୍ତୋଳନ କରି ଲଙ୍କା ଗଡ଼କୁ ନେଇଯିବ।
ଏ ସମୟରେ ପବନ ପୁତ୍ର ତାର ପୃଷ୍ଠେ ବିଧା ପ୍ରହାରିଲା। ଏ ସମୟରେ ପବନ ପୁତ୍ର ତାର ପୃଷ୍ଠେ ବିଧା ପ୍ରହାରିଲା। ତହୁ ଲକ୍ଷ୍ମଣଙ୍କୁ ଛାଡ଼ି ରହୁବରେ ଚଢ଼ି ସେ ବିସ୍ମୟେ ଗଲା ଯେ ବୋଲେ ବାତ ନନ୍ଦନ। I ବିଜେ କର ସୁମିତ୍ରା ନନ୍ଦନ ଯେ ବୋଲେ ବାତ ନନ୍ଦନ। I ତୁମ୍ଭ ପାଦେ ଏହି ନିବେଦନ ଯେ ବୋଲେ ବାତ ନନ୍ଦନ।
ହେ ପ୍ରଭୁ ସାନ ଠାକୁରେ, ଆସ ପ୍ରଭୁ, ଏ ସାମାନ୍ୟ ମର୍କଟ ସ୍କନ୍ଧରେ ବିରାଜମାନ କର। ମୁଁ ଆପଣଙ୍କୁ ମୋର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ନେଇଯିବି। ଆସ ପ୍ରଭୁ, ଦୟା କର ପ୍ରଭୁ। ଯାହା ବାମ କର୍ଣ୍ଣର କୁଣ୍ଡଳ ହେଉଛି 33 କୋଟି ବସୁନ୍ଧରା, ଏ ସାମାନ୍ୟ ମର୍କଟ ମୁଁ ସାନ ଠାକୁରଙ୍କୁ କିପରି ଭାବରେ ନେବି? ଆସ ପ୍ରଭୁ, କୃପା କର ପ୍ରଭୁ, ଏ ମର୍କଟର ସ୍କନ୍ଧ ଦେଶରେ ବସ। ଆସ ପ୍ରଭୁ, କୃପା କର ପ୍ରଭୁ ମୋତେ।
I 50 କୋଟି ବସୁନ୍ଧରୀ କର୍ଣ୍ଣରେ କୁଣ୍ଡଳ ଅଟେ ତୋହର। I ପ୍ରସନ୍ନ ନୋହିଲେ ତୋତେ କି କହିବ? I ପ୍ରସନ୍ନ ନୋହିଲେ ତୋତେ କି ବହିବ? ମୋ ଛାର ମୂଢ଼ ବାନର ଯେ ଏତେ କହି ବହନ।
ହେ ହନୁମାନ, ମତେ ନେଇ ଚାଲ ସେ ଲଙ୍କା ଗଡ଼ର ରଣାଙ୍ଗନ ମଧ୍ୟକୁ। ମୁଁ ସେ ପାପାଚାରୀ ରାବଣ ଏବଂ ସେଇ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ର ସହିତ ଯୁଦ୍ଧ କରିବାକୁ ଚାହେଁ। ଆଜ ଯୁଦ୍ଧରେ ସେ ମୋ ହସ୍ତରୁ ତାକୁ କେହି ବି ରକ୍ଷା କରିପାରିବେ ନାହିଁ। ନେଇ ଚାଲ ହନୁମାନ।
ପ୍ରଭୁ।
ପ୍ରଭୁ, ଚାଲ ସୁବଳୟକୁ ଫେରିଯିବା। ଆଏ ଲକ୍ଷ୍ମଣଙ୍କୁ ହନୁମାନ ନେଲା ବେଳେ ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ଆଏ ଅସୁରଙ୍କୁ କାଣ୍ଡ କ୍ରୋଧରେ ବିନ୍ଧନ୍ତି। ଆଏ ଅସୁରଙ୍କୁ କାଣ୍ଡ କ୍ରୋଧରେ ବିନ୍ଧନ୍ତି। ଶେଷରେ ଘଟେ ଗୁହୁଡ଼ି ଯେ କେତେ ଛିଡ଼ିଲା ମୁଣ୍ଡ। ଆହା ପିଣ୍ଡ ହୋଏ ଖଣ୍ଡ ଖଣ୍ଡ ଯେ କେତେ ଛିଡ଼ିଲା ମୁଣ୍ଡ। ଆଏ କେତେ ନାଚିଲେ ବିଚ୍ଛିନ୍ନ ମୁଣ୍ଡ ଯେ କେତେ ଛିଡ଼ିଲା ମୁଣ୍ଡ। ଏମନ୍ତ ଦେଖିଣ ରାକ୍ଷସେ ଡରିଣ ଅତି ବେଗେ ପଳାଇଲେ। ରାମ ଗୋଡ଼ାଇଣ ବିନ୍ଧିବାରୁ ବାଣ ଗଡ଼ ଭିତରେ ପଶିଲେ ଯେ ବାହୁଡ଼ା ରଘୁବୀର। ଆହେ ଲକ୍ଷ୍ମଣ ଚିନ୍ତା ହୁତ ପଥର ଯେ ବାହୁଡ଼ା ରଘୁବୀର।
ଲଙ୍କାର ସମସ୍ତ ମାୟାବୀ ଅସୁରମାନଙ୍କ ସଙ୍ଗତରେ ରାମ ଯୁଦ୍ଧ କରୁଥିବା ସମୟରେ ଲଙ୍କାର ପାପାଚାରୀ ରାବଣ ସଙ୍ଗତରେ ମୋର ସାନୁଜ ଲକ୍ଷ୍ମଣ ଯୁଦ୍ଧ କରୁଥିଲା। ଲଙ୍କାର ପାପାଚାରୀ ରାବଣ ଅତ୍ୟନ୍ତ ମାୟାବୀ। ନା, ମୁଁ ଲକ୍ଷ୍ମଣ ପାଇଁ ନିଶ୍ଚିତ ସେ ବିପଦ ନେଇ ଆସିବ। ବିପଦ ଆସିବା ପୂର୍ବରୁ ଯଥାଶୀଘ୍ର ମୁଁ ଲକ୍ଷ୍ମଣ ଅଭିମୁଖେ ଯାତ୍ରା କରିବି।
ବାହୁଡ଼ା ରଘୁବୀର। ଆହେ ଲକ୍ଷ୍ମଣ ଚିନ୍ତା ହୁତ ପଥର ଯେ ବାହୁଡ଼ା ରଘୁବୀର। ଆହେ ବାଟେ ଭେଟ ହେଲେ ସହୋଦର ଯେ ବାହୁଡ଼ା ରଘୁବୀର।
ହ୍ୟାଲୋ, ସମ୍ମାନୀୟ ସମସ୍ତ ରାମ କଥାମୃତ ପ୍ରେମୀ ସାଧୁସନ୍ଥ ସମାଜ, ମା ମାନେ, ଅନୁଷ୍ଠାନକୁ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସ୍ୱଚ୍ଛ ହୃଦୟରେ କିଛି ପ୍ରଦାନ କରିଛନ୍ତି, ସେମାନଙ୍କର ନାମ ତଥା ଦାନର ପରିମାଣ ମୁଁ ଆପଣମାନଙ୍କ ପାଖରେ କିୟତ ସମୟ ପାଇଁ ଘୋଷଣା କରିବା ପାଇଁ ଯାଉଛି। କାବୁ ଭାଇନା ଚନ୍ଦନ ସାହି ଅନୁଷ୍ଠାନକୁ 105 ଟଙ୍କା, କାବୁ ଭାଇନା ହନୁମାନ ରାମ ଲକ୍ଷ୍ମଣ ସୀତାକୁ 100 ଟଙ୍କା, ଜୟୀ ବିଶ୍ୱାଳ ଲଲାଟ ବିଶ୍ୱାଳ ହରସପଡ଼ା 105 ଟଙ୍କା, ଗୋପୀନାଥ ବେହେରା ବଜାର ସାହି 202 ଟଙ୍କା, ବଞ୍ଚୁ ଦାସ ଦୋଳପଡିଆ 101 ଟଙ୍କା, ରୁଦ୍ର ବେହେରା ଜଗନ୍ନାଥପୁର 50 ଟଙ୍କା, ଟୁକୁନା ପରିଡ଼ା ଉରୁମୁଖୀ 100 ଟଙ୍କା, ଜଣେ ଭକ୍ତ 22 ଟଙ୍କା, ଅରିକ୍ଷିତ ବେହେରା ଧାନଘର ସାହି ହନୁମାନଙ୍କୁ 52 ଟଙ୍କା, ନବକିଶୋର ମହାପାତ୍ର ଉରୁମୁଖୀ 101 ଟଙ୍କା, ଗଦାଧର ନାୟକ କୋଠିଘର ସାହି 52 ଟଙ୍କା, ପୂର୍ଣ୍ଣଚନ୍ଦ୍ର ବେହେରା ଉରୁମୁଖୀ ରାବଣଙ୍କୁ ଅଶୋକାଭିଷେକ କାର୍ଯ୍ୟକ୍ରମରେ 21 ଟଙ୍କା, କୁଷା ବେହେରା ମଠଗାଁ 51 ଟଙ୍କା,
ଚନ୍ଦ୍ରକାନ୍ତ ଜେନା, ଝାଟିନୂଆ ଗାଁ, 25 ଟଙ୍କା। ଓମ୍ ସାମନ୍ତରା, ଦେଉଳସାହି, 302 ଟଙ୍କା ପ୍ରଦାନ କରିଛନ୍ତି। ସମସ୍ତ ବଦାନ୍ୟ ବ୍ୟକ୍ତିଙ୍କର ପାରିବାରିକ ସମସ୍ତ ସମସ୍ୟାକୁ ଭଗବାନ ଶ୍ରୀରାମଚନ୍ଦ୍ର ଏଡ଼େଇ ଦିଅନ୍ତୁ, ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଉପସ୍ଥିତ ଥିବା ଆଜିର ସମସ୍ତ ରାମାୟଣ ପ୍ରେମୀ ଭାଇମାନଙ୍କୁ, ମାମାନଙ୍କୁ ଭଗବାନ ସୁରକ୍ଷା ପ୍ରଦାନ କରନ୍ତୁ। ବୋଲନ୍ତୁ ଆନନ୍ଦ ଏକ ବାର ହରିବୋଲ। ଏବଂ ତତ୍ସହିତ ମୁଁ ଆପଣମାନଙ୍କ ପାଖରେ ଘୋଷଣା କରିବା ପାଇଁ ଚାହୁଁଛି, ଆଉ ଅଳ୍ପ ସମୟ ପରେ ଏ ଭଗବାନଙ୍କର ଆଜିର ଲୀଳା ପରିସମାପ୍ତି ଘଟିବ ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ ଆପଣମାନେ ଉକ୍ତ ରଙ୍ଗମଞ୍ଚରେ ସଦର୍ଶନ କରିବେ। କୁମ୍ଭକର୍ଣ୍ଣ ବଧ, ଅହିଶର ବନ୍ଧନ, ନାଗପାଶ ବନ୍ଧନ ଯାହାକୁ ଆପଣମାନେ କୁହନ୍ତି ନାଗପାଶ ବନ୍ଧନ, ଏବଂ ରାବଣଙ୍କ ସହିତ, ରାବଣ ସେନାଙ୍କ ସହିତ ଭଗବାନ ଶ୍ରୀରାମଙ୍କର ଉତ୍କଟ ସମର, ଘୋର ସମର। ତେଣୁ ସେ ଲୀଳା ଆପଣମାନେ କାଲି ସନ୍ଦର୍ଶନ କରିବେ, ବହୁତ ସୁନ୍ଦର ଲୀଳା। ଏବଂ ସବୁଠାରୁ ଆକର୍ଷଣୀୟ କଥା ହେଉଛି ଯେଉଁ ଅହିଶର ବନ୍ଧନ କାର୍ଯ୍ୟକ୍ରମ, କୁମ୍ଭକର୍ଣ୍ଣ ବଧ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କାଲି ବହୁ ସଂଖ୍ୟାରେ ଯୋଗଦାନ କରି ଆମର ସମସ୍ତ ଭିତ୍ତିକ କଳାକାରମାନଙ୍କୁ ତାଙ୍କ ହୃଦୟରେ ଆନନ୍ଦ ଜନ୍ମିବା ପାଇଁ ଆପଣମାନଙ୍କୁ କରବଦ୍ଧ ଭାବରେ ନିବେଦନ କରୁଛି। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିବା ହେବେ। ନମସ୍କାର।
ବାହୁଡ଼ା ରଘୁବୀର ଆହେ ଲକ୍ଷ୍ମଣଙ୍କ ଚିନ୍ତା ହୃଦୟର ଯେ ବାହୁଡ଼ା ରଘୁବୀର। ଆହେ ବାଟେ ଭେଟ ହେଲେ ସହୋଦର ଯେ ବାହୁଡ଼ା ରଘୁବୀର। ଆହେ ଲକ୍ଷ୍ମଣ ଅଙ୍ଗକୁ ଚାହାନ୍ତେ ଶ୍ରୀରାମ ପାଦେ କଲେ ସେ ପ୍ରଣାମ। ଆଏ ବହୁତ ଆଶଙ୍କା ଚିତ୍ତରେ ହୋଇଲା, ଇନ୍ଦ୍ରଜିତ ଅଟେ ଧନ୍ୟ ଯେ ଧନ୍ୟ ସେ ମିତ୍ର ଘନ। ଆଏ ଶୂଳ ବଞ୍ଚାଇଲା ବିଭୀଷଣ ଯେ ଧନ୍ୟ ସେ ମିତ୍ର ଘନ। ଆଏ ଯୁଦ୍ଧ କୌଶଳ ଜାଣେ ଲକ୍ଷ୍ମଣ ଯେ ଧନ୍ୟ ସେ ମିତ୍ର ଘନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଲକ୍ଷ୍ମଣ, କଣ ଲକ୍ଷ୍ମଣ? ପ୍ରଭୁ, ଶୋଇଲା ଯଦି ଛେତ କଣ ହଉଛି ଲକ୍ଷ୍ମଣ? ପ୍ରଭୁ, ଯେତେବେଳେ ସେ ଲଙ୍କା ଗଡ଼ର ରଣାଙ୍ଗନ ମଧ୍ୟରେ ସେ ପାପାଚି ରାବଣ ସହିତ ଯୁଦ୍ଧ କରୁଥିଲା ଏ ଲକ୍ଷ୍ମଣ, ଠିକ ସେହି ସମୟରେ ସେ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ମୋର ପଶ୍ଚାତ ଭାଗକୁ ଆସି ଏ ବାମ ପାର୍ଶ୍ୱରେ ତାର ଅମୋଘ ଶକ୍ତିକୁ ପ୍ରୟୋଗ କରିଥିଲା, ଯାହାଫଳରେ କି ଲକ୍ଷ୍ମଣ ସହ୍ୟ କରିପାରିନଥିଲା।
ଆଏ କହନ୍ତି ସୌମିତ୍ରୀ ରାବଣ ସଙ୍ଗରେ କରୁଥିଲି ମୁଁ ସମର। ଆଏ ବାମ ପାର୍ଶ୍ୱେ ଥାଇ ଶକତି ଫିଙ୍ଗିଲା, ଜାଣେ କି ଧର୍ମ ବ୍ୟବହାର ଯେ କହୁ କମ୍ପାଇ ଗାତ୍ର। ଆଏ ମୋର ଭାଗେ ହେଲା ଇନ୍ଦ୍ରଜିତ କହୁ କମ୍ପାଇ ଗାତ୍ର। ଆଏ ଧନୁ ଶର ଛୁଇଁ କଲି ସତ୍ୟ କହୁ କମ୍ପାଇ ଗାତ୍ର।
ପ୍ରଭୁ, ଲକ୍ଷ୍ମଣ, ଠିକ ସେହି ସମୟରେ ତାର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ମୋର ପଶ୍ଚାତ ଭାଗକୁ ଆସି ମୋର ବାମ ଭାଗରେ ତାର ଅମୋଘ ଶକ୍ତିକୁ ପ୍ରୟୋଗ କରିଥିଲା, ଯାହାଫଳରେ କି ଲକ୍ଷ୍ମଣ ସହ୍ୟ କରିପାରିନଥିଲା ଏବଂ ଅଚେତ ହୋଇପଡ଼ିଥିଲା। ଆପଣ ତ ହେଉଛନ୍ତି ବିଜ୍ଞ, କୁହନ୍ତୁ ପ୍ରଭୁ, ଏହା କଣ ଏକ ଯୋଦ୍ଧାର ବ୍ୟବହାର? ଏହା କଣ ଏକ ଯୋଦ୍ଧାର ପରିଚୟ? ପ୍ରଭୁ, ଆଜିଠାରୁ ମୁଁ ଆପଣଙ୍କ ନିକଟରେ ପ୍ରତିଜ୍ଞା କରୁଛି, ଏଇ ଧନୁଶରକୁ ଛୁଇଁକି ମଧ୍ୟ ପ୍ରତିଜ୍ଞା କରୁଛି, ଯଦି ସେ ଇନ୍ଦ୍ରଜିତକୁ ନାଗ ନର ସୁର ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ମାନବ ଦାନବ ଯଦି ଏକତ୍ରିତ ହୋଇ ସାହାଯ୍ୟ କରନ୍ତି, ତେବେ ରାମାନୁଜ ଲକ୍ଷ୍ମଣ ହସ୍ତରୁ ତାର ନିସ୍ତାର ନାହିଁ ପ୍ରଭୁ। ମୋ ପ୍ରତି ଆଜି ଯେଉଁଭଳି ଅନ୍ୟାୟ କରିଛି, ସେ ଅନ୍ୟାୟର ନିଶ୍ଚିତ ଭାବରେ ପ୍ରତିଶୋଧ ଲକ୍ଷ୍ମଣ ନେବ ପ୍ରଭୁ। ଆପଣଙ୍କ ଚରଣ ତଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ସେ ଇନ୍ଦ୍ରଜିତର ମୃତ୍ୟୁ ଏ ଲକ୍ଷ୍ମଣ ହସ୍ତରେ।
ଆଏ ଇନ୍ଦ୍ରଜିତକୁ ମୁଁ ପ୍ରାଣେ ନ ମାରିଲେ ଶ୍ରୀରାମ ଚରଣେ ଦ୍ରୋହୀ। ଆକାଶକୁ ଚାହିଁ ଉଚ୍ଚରେ କହନ୍ତି ଦେବେ ଥାଅ ସାକ୍ଷୀ ହୋଇ ଯେ, ଏତେ କହି ଚଳିଲେ।
ସାକ୍ଷୀ ଥାଅ ଦଶ ଦିଗ ପାଳ ଅଷ୍ଟକୁଳାଚାର ନାଗ ଧରଣୀ ସୁନ୍ଦରୀ, ତୁମେମାନେ ସମସ୍ତେ ସାକ୍ଷୀ ଥାଅ। ଯଦି ସେ ଇନ୍ଦ୍ରଜିତକୁ ମୁଁ ପ୍ରାଣରେ ବିନାଶ ନ କରେ, ତେବେ ସବୁଦିନ ପାଇଁ ମୋ ପ୍ରଭୁଙ୍କ ଚରଣ ତଳେ ଦ୍ରୋହୀ ହୋଇ ରହିଯିବି। ପ୍ରଭୁ, ମୁଁ ଆପଣଙ୍କ ଚରଣ ତଳେ ଶପଥ କରୁଛି, ମୁଁ ନିଶ୍ଚିନ୍ତ ଭାବରେ ସେ ଇନ୍ଦ୍ରଜିତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନ ମଧ୍ୟରେ ଯେଉଁଠାରେ ବି ଲୁକାୟିତ ଭାବରେ ରହିଲେ ମଧ୍ୟ ଏ ରାମାନୁଜ ଲକ୍ଷ୍ମଣ ହସ୍ତରୁ ନିସ୍ତାର ନାହିଁ ପ୍ରଭୁ। ତାର ପଶ୍ଚାତ ଧାବନ କରି ମୁଁ ନିଶ୍ଚିନ୍ତ ଗୋଡ଼ାଇ ଗୋଡ଼ାଇ ମାରିବି ପ୍ରଭୁ।
ଆକାଶକୁ ଚାହିଁ ଉଚ୍ଚରେ କହନ୍ତି ଦେବେ ଥାଅ ସାକ୍ଷୀ ହୋଇ ଯେ, ଏତେ କହି ଚଳିଲେ। ଆଇ ସୁବଳରେ ପରବେଶ ହେଲେ ଯେ, ଏତେ କହି ଚଳିଲେ। ଆଇ ଯଥା ନୀତି ବେଗେ ବଢ଼ାଇଲେ ଯେ, ଏତେ କହି ଚଳିଲେ।
ଶାନ୍ତ ହୁଅ ଲକ୍ଷ୍ମଣ। ହେ ସମସ୍ତ କପି ଭଲ୍ଲୁକମାନେ, ହେ ଲକ୍ଷ୍ମଣ, ଯଥାଶୀଘ୍ର ସୁବଳୟାକୁ ଯାତ୍ରା କରିବା। ସମସ୍ତ ସ୍ନାନାଦି କର୍ମ ସମାପନ କରି ଆସନ୍ତା ଯୁଦ୍ଧ ପାଇଁ ଆମେ ଏକ ସଭାର ଆୟୋଜନ କରିବା। ଚାଲ କପି ସୈନ୍ୟମାନେ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଏଠୁ ଅନ୍ତେ ଶୁଣ ରାବଣ ଯାଇଣ ସଭାରେ ବସି କହଇ। ଏଠୁ ଅନ୍ତେ ଶୁଣ ରାବଣ ଯାଇଣ ସଭାରେ ବସି କହଇ। ବେନି ଭ୍ରାତ ସମ ଯୋଦ୍ଧା ଦେଖା ନାହିଁ, କର୍ଣ୍ଣରେ ଶୁଣିବା କାହିଁ ଯେ ଧନ୍ୟରେ ସାନ ଯତି। ଆଇ ତୋର ସମାନରେ ନାହିଁ କ୍ଷତ୍ରି ଯେ ଧନ୍ୟରେ ସାନ ଯତି। ଆଇ ଦଣ୍ଡକେ ଜିଣି ପାରୁ ଧରିତ୍ରୀ ଯେ ଧନ୍ୟରେ ସାନ ଯତି।
ହେ ସୈନ୍ୟମାନେ, ଆଜି ଯୁଦ୍ଧରେ ଦେଖିଲି ସେ ଦୁଇ ଭାଇ ଭଳି ଯୋଦ୍ଧା ଏ ପୃଥିବୀରେ ନାହାନ୍ତି।
ମହାରାଜ, ମହାରାଜ,
ହେଲେ ତାର ରାମର ସାନ ଭାଇ ଲକ୍ଷ୍ମଣ ଏଡ଼େ ବଳିଆର, କ୍ଷଣକ ମାତ୍ରକେ ପୃଥିବୀକି ସେ ଜୟ କରିପାରିବ। ହେ ମନ୍ତ୍ରୀମାନେ, ଏ ଦୁଇ ଭାଇଙ୍କଠୁ ଯୋଦ୍ଧା ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି।
ମହାରାଜ,
ମୁଁ ଆଜି ଜାଣିଲି ସେ ସାନ ଜ୍ୟୋତି ହେଉଛି ବହୁତ ବଳିଆର।
ବଳିଆର ବଳିଆର ମହାରାଜ।
ଆଇକେ ବୋଲେ ତ୍ରିପୁରାସୁର ମହାଦେବ ଯୁଦ୍ଧକୁ ମୁଁ ଯାଇଥିଲି। I Kartik Tarak ଯୁଦ୍ଧକୁ ଯାଇଛି। ଚଣ୍ଡୀ ଯୁଦ୍ଧେ ମୁହିଁ ଥିଲି ଯେ ବେନି ଭ୍ରାତ ସମାନ। I କ୍ଷତ୍ରି ଦେଖି ନାହିଁ ଏ ନୟନ।
ଆଉ ମୁଁ ମଧ୍ୟ ଥରେ ଆଉ କାର୍ତ୍ତିକ ଆଉ ତାରକାସୁର ଯୁଦ୍ଧକୁ ମଧ୍ୟ ମୁଁ ଯାଇଥିଲି।
ହଁ।
ସେ ଯୁଦ୍ଧଠୁ ଏ ରାମ ଲଙ୍କପତି ଆଉ ଲକ୍ଷ୍ମଣ ଯୁଦ୍ଧ ଆହୁରି ବଢିଗଲା, ଅତି ଭୟଙ୍କର ଯୁଦ୍ଧ।
ହୋ ହେ। ଆରେ ତୁ କଣ କହୁଛୁ କିରେ? ଆରେ ମୁଁ ପୁରା ଚଣ୍ଡୀ ଯୁଦ୍ଧକୁ ଯାଇଥିଲି, ହେଲେ ଏଭଳି ଯୁଦ୍ଧ କେବେ ଦେଖିନଥିଲି ରେ ଭାଇ। କାବାସୁର, ଆରେ ତୁ ଏମିତି ଯୁଦ୍ଧ କେବେ ଦେଖିଛୁ? ଆରେ କିଛି କହୁନୁ, ଖାଲି ତ ଭାଙ୍ଗ ଖାଇକି। ଏଭଳି ଯୁଦ୍ଧ କେବେ ଦେଖିଛୁ? ଆରେ ଇଏ ଦୁଇ ଭାଇଙ୍କ ଭଳି ଯୋଦ୍ଧା ଏ ସଂସାର ମଧ୍ୟରେ ମୁଁ ଦେଖିନି। ତୁ ଦେଖିଛୁ? ତୁ ତ କିଛି ଦେଖିନୁ।
କାର୍ତ୍ତିକ ତାରକ ଯୁଦ୍ଧକୁ ଯାଇଛି, ଚଣ୍ଡୀ ଯୁଦ୍ଧେ ମୁହିଁ ଥିଲି ଯେ ବେନି ଭ୍ରାତ ସମାନ। କ୍ଷତ୍ରି ଦେଖି ନାହିଁ ଏ ନୟନ ଯେ ବେନି ଭ୍ରାତ ସମାନ। ଇନ୍ଦ୍ରଜିତ କହଇ ବଚନ ଯେ ବେନି ଭ୍ରାତ ସମାନ। ପ୍ରିୟ ରାମରସ ପିପାସୁ ଭକ୍ତ ସମାଜ, ଏହି ଛାନ୍ଦ ପରେ ଆଜିର ପୁରାଣ ପ୍ରସଙ୍ଗକୁ ଆମେମାନେ ବିଶ୍ରାମ ଦେବୁ। ଆସନ୍ତାକାଲି ଆପଣମାନେ ଏହି ରଙ୍ଗୀନ ରଙ୍ଗମଞ୍ଚରେ ଦେଖିବାକୁ ପାଇବେ ଅହିଶର ବନ୍ଧନ ଏବଂ କୁମ୍ଭକର୍ଣ୍ଣବଦ୍ଧ ଏବଂ ତତ୍ପରେ ରାମ ଲକ୍ଷ୍ମଣଙ୍କୁ ଇନ୍ଦ୍ରଜିତର ବ୍ରହ୍ମଶର ପ୍ରୟୋଗ। ତେଣୁ ବହୁ ସଂଖ୍ୟାରେ ଯୋଗଦାନ କରି ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବ। ମାରିଣ ଶକତି ମାରି ସାନ ଯତି ବଡ଼କୁ ବାନ୍ଧି ଆଣନ୍ତି। ଅସମ୍ଭାଳ ହୋଇ ଅଇଲ ପଳାଇ, ରହିଗଲା ବଡ଼ ଯତି ଯେ ନିଶି ହେଉ ବିନାଶ।
ହେ ପିତା, ଆପଣଙ୍କ ମସ୍ତକରେ ଶର ବାଜନ୍ତେ ଯେଉଁପରି ଭାବରେ ଅଧୀର ହୋଇ ପଡ଼ିଲେ, ନଚେତ୍ ଯେଉଁପରି ଭାବରେ ମୁଁ ମୋର ଶର ଦ୍ୱାରା ସାନ ଜ୍ୟୋତିକି ବି ବଦ୍ଧ କରିଥିଲି, ସେହିପରି ଭାବରେ ବଡ଼ ଜ୍ୟୋତିକି ବି ବଦ୍ଧ କରିପାରିଥାନ୍ତେ, ଯଦି କ୍ଷଣ ମାତ୍ରକ ଆପଣ ସେ ରଣଭୂମିରେ ଅପେକ୍ଷା କରିପାରିଥାନ୍ତେ।
ମେଘନାଥ,
ହେ ପିତା, ଆସନ୍ତା କାଲି ଏ ସେନାପତିତ୍ୱ ଗ୍ରହଣ କରି ସାନ ଜ୍ୟୋତି ସମେତ ବଡ଼ ଜ୍ୟୋତି, ଭଲ୍ଲୁକ, ବାନର ଏ ସମସ୍ତଙ୍କ ପ୍ରାଣରେ ବିନାଶ କରି ଲଙ୍କା ଭୂମିକୁ ଶତ୍ରୁବିହୀନ କରିବି ପିତା।
ନିଶି ହେଉ ବିନାଶ। ଆହେ ନର ବାନର କରି ବିନାଶ ଯେ ନିଶି ହେଉ ବିନାଶ। ଆହେ କହେ ଅନଙ୍ଗ ରାବଣ ଦୋଷ ଯେ ନିଶି ହେଉ ବିନାଶ।
ହେ ପିତା, ଆପଣ ନିଶ୍ଚିନ୍ତ ଭାବରେ ସିଂହାସନରେ ବିରାଜମାନ କରନ୍ତୁ।
ମେଘନାଥ,
ରାତ୍ର ଅନ୍ତକେ ମୁଁ ନିଜେ ରଣଭୂମିକି ଯାଇ ସମସ୍ତ ଶତ୍ରୁଙ୍କୁ ହନ୍ତାର କରି ଏ ଲଙ୍କା ମାତୃକାକୁ ଶତ୍ରୁବିହୀନ କରିବି ପିତା।
ଧନ୍ୟ ମେଘନାଥ, ଧନ୍ୟ ତୁମର ବଳ ବୀର୍ଯ୍ୟ। କାଲି ସେ ଦୁଇ ବ୍ୟକ୍ତିକୁ ବଦ୍ଧ କରି ଏ ଲଙ୍କା ମାତୃକାର ସମ୍ମାନକୁ ରକ୍ଷା କର ବୀର। ଚାଲ ବୀର, ଅନ୍ତପୁରରେ ବିଶ୍ରାମ କରିବ, ଚାଲ।
ରାକ୍ଷସ କୁଳ ଧୂମକେତୁ ଲଙ୍କପତି ରାବଣଙ୍କର, ରାକ୍ଷସ କୁଳ ଧୂମକେତୁ ଲଙ୍କପତି ରାବଣଙ୍କର, ରାକ୍ଷସ କୁଳ ଲଙ୍କପତି ରାବଣଙ୍କର। ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବୋଲ ଆନନ୍ଦେ ଏକ ବାର। ସଂସାର ସୁଖୀ ହଉ ବୋଲ ଆନନ୍ଦେ ଏକ ବାର। ସଂସାର ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉ ବୋଲ ଆନନ୍ଦେ ଏକ ବାର। ସମସ୍ତ ଶ୍ରୋତା ବକ୍ତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲ ଆନନ୍ଦେ ଏକ ବାର। ଆହୁରି ଏକ ବାର।